ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସ୍ୱୟଂ ଅନୁଭବ ସିଦ୍ଧ ଦିବ୍ୟାଙ୍ଗକୁ ସେୟାର କରୁଛି, ଯାହାକି ଆପଣଙ୍କର ଯଦି କୌଣସି ସ୍ତ୍ରୀ ଅଥବା ଝିଅଙ୍କ ସହ ସମ୍ପର୍କ ସେଭଳି ଖରାପ ହୋଇଯାଇଛି, ତେବେ ତାକୁ ନିମିଷକରେ ଏହା ସଜାଡ଼ିକରି ପୂର୍ବ ସମ୍ପର୍କ ଠାରୁ ମଧ୍ୟ ଅତ୍ୟନ୍ତ ସୁମଧୁର ସମ୍ପର୍କରେ ପରିଣତ କରିଥାଏ। କିମ୍ବା ଯଦି କୌଣସି ନୂତନ ସ୍ନେହ ପ୍ରେମ ସମ୍ପର୍କ ସୃଷ୍ଟି କରିବା ପାଇଁ ଆପଣ ଅକ୍ଷମ ଅଛନ୍ତି, ଆପଣଙ୍କର ଆଦୌ କୌଣସି ସ୍ଥାନରେ ଲଭ୍ ରିଲେସନସିପ୍ ଆରମ୍ଭ ହୋଇପାରୁନାହିଁ, କିମ୍ବା କୌଣସି ସ୍ତ୍ରୀଙ୍କୁ ସେଭଳି ଭାବରେ ସମ୍ଭୋଗ ସମ୍ପର୍କ ପାଇଁ ଆପଣ ଚାହୁଁଛନ୍ତି, ତାହା ସମ୍ଭବ ହୋଇପାରୁନାହିଁ, ଦେଖିବେ ଏଇ ଦିବ୍ୟାଙ୍କ ସହାୟତାରେ ହିଁ ଆପଣ ତାଙ୍କୁ ଖୁବ୍ ସହଜରେ ପ୍ରାପ୍ତ କରିକିରି ଆପଣଙ୍କର ମନର ସମସ୍ତ ଅଭିପ୍ସାକୁ ମେଣ୍ଟାଇ ପାରିବେ। ଏବଂ ଏହାରି ମାଧ୍ୟମରେ ଆପଣଙ୍କର ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କ ବ୍ୟତିରେକ ହିଁ କୌଣସି ନୈସର୍ଗିକ ସ୍ନେହ ପ୍ରେମ ସମ୍ପର୍କର ମଧ୍ୟ ପୁନର୍ବିନ୍ୟାସ ଘଟିବ। ଯଦି ଆପଣଙ୍କର ପରିବାରରେ ଆପଣଙ୍କର ସେଭଳି ସ୍ଥିତି ରହୁନାହିଁ, ପରିବାରର ସବୁବେଳେ ନାନାଦି ବିଭ୍ରାଟ ଜନ୍ମୁଛି, ତେବେ କୌଣସି ବ୍ୟକ୍ତି ବିଶେଷ ଯିଏକି ଆପଣଙ୍କର ଗୃହରେ ବେଶୀ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଏଇ ବଶୀକରଣ କ୍ରିୟା ମାଧ୍ୟମରେ ନିଜର ହାତ ମୁଠାକୁ ଆଣିକରି ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିପାରିବେ। କିମ୍ବା ଯଦି ଆପଣଙ୍କ ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର ହୁଅନ୍ତୁ ବା କର୍ମଚାରୀ ମହଲରେ ହୁଅନ୍ତୁ, କୌଣସି ନର ବା ନାରୀଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କ ଚାକିରି କର୍ମବୃତ୍ତିର ଅଗ୍ରଗତି ଉନ୍ନତି କରିବା ପାଇଁ ଚାହିଁଲେ, ତେବେ ତାହା ଖୁବ୍ ସହଜରେ ସମ୍ଭବ ହୋଇପାରିବ। ଏବଂ ଏହାରି ମାଧ୍ୟମରେ ମଧ୍ୟ ଆପଣ ଯଦି ବ୍ୟବସାୟିକ ପେଣ୍ଠସ୍ଥଳୀରେ କୌଣସି ବ୍ୟକ୍ତିଙ୍କୁ ଧରିକରି ଆପଣଙ୍କର ବ୍ୟବସାୟର ଅଗ୍ରଗତି ଉନ୍ନତି କରିବା ପାଇଁ ଚାହିଁଲେ, ତାହା ମଧ୍ୟ ଖୁବ୍ ସହଜରେ ସମ୍ଭବ ହୋଇପାରିବ। କିମ୍ବା ଯଦି ଆପଣଙ୍କ ସାମାଜିକ ସାଂସ୍କୃତିକ ସ୍ତରରେ କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠା ରଖିକରି ଆପଣଙ୍କ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ନିଭେଇବା ପାଇଁ ଚେଷ୍ଟା କଲେ, ତାହା ମଧ୍ୟ ଖୁବ୍ ସହଜରେ ସମ୍ଭବ ହୋଇପାରିବ, ଯାହାଦ୍ୱାରା କି ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିବା ସହ ଆପଣଙ୍କର ବିଭିନ୍ନ ପ୍ରଗତି ସମ୍ଭବ ହୋଇପାରିବ। ଏବଂ ଏହାରି ମାଧ୍ୟମରେ ଯଦି କୌଣସି ମୁଷ୍ଟିମେୟ ଶତ୍ରୁ ଯିଏକି ଆପଣଙ୍କୁ ନାନାଦି ହଇରାଣ କରୁଛି, ତାକୁ ମଧ୍ୟ ଯଦି ନିଜ କବ୍ଜାରେ ରଖିକରି ତାର ଶତ୍ରୁତା କବଳରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତେବେ ତାହା ମଧ୍ୟ ଖୁବ୍ ସହଜରେ ସମ୍ଭବ ହୋଇପାରିବ। ଏବଂ ଏହି ଶକ୍ତିଶାଳୀ ଦିବ୍ୟାଙ୍କ ସହାୟତାରେ ହିଁ ଆପଣ ସେହି ବ୍ୟକ୍ତି ପାଖକୁ ନ ଯାଇକରି, ତାକୁ କୌଣସି ଜିନିଷ ନ ଖୁଆଇକରି, ତାକୁ ସ୍ପର୍ଶ ନ କରିକରି, ଆପଣ ନିଜ ଘରେ ବସିକରି ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଏବଂ ଶକ୍ତିଶାଳୀ ଭାବରେ ସେହି ବ୍ୟକ୍ତି ନର ହଉ ବା ନାରୀ, ତାକୁ ନିମିଷକରେ ଆପଣଙ୍କର ଅକ୍ତିଆରକୁ ଆଣିଥାନ୍ତି ଏବଂ ତାଙ୍କରି ମାଧ୍ୟମରେ ଆପଣଙ୍କର ଅସାଧ୍ୟକୁ ସାଧନ କରିଥାନ୍ତି। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟା ମାଧ୍ୟମରେ ଆପଣଙ୍କର କୌଣସି ଭାରୀ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା କୌଣସି ମନ୍ତ୍ରକୁ ସିଦ୍ଧି କରିବାର ନାହିଁ। ଏକ ସୂକ୍ଷ୍ମ ସାଧାସିଧା ଭିତ୍ତିରେ ଆପଣମାନେ ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ସଂଗଠିତ କରିପାରିବେ। କେବଳ ଭିଡ଼ିଓଟିକୁ ଧ୍ୟାନ ସହକାରେ ଗୋଟେ ଥର ବୁଝି ନେଇଗଲେ ଆପଣଙ୍କର ଏହି କ୍ରିୟାଟିକୁ ଯେ କେହି ମଧ୍ୟ ଭାଇ ଅଥବା ଭଉଣୀ ସହଜରେ ସମ୍ପାଦନ କରିପାରିବ ଏବଂ ଏହାର ଦୁଇବାର ପ୍ରୟୋଗର ଆବଶ୍ୟକ ମଧ୍ୟ ନାହିଁ। ତେବେ ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ଆପଣମାନଙ୍କ ପାଖରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ ଉପାୟ, ଯାହା ମାଧ୍ୟମରେ କି ଆପଣ କୌଣସି ସ୍ତ୍ରୀ ହୁଅନ୍ତୁ ବା ଝିଅ, ତାଙ୍କୁ ଯେଉଁଭଳି ଭାବରେ ସ୍ନେହ ପ୍ରେମ ସମ୍ପର୍କରେ ଆପ୍ୟାୟିତ କରିପାରିବେ, ସେଇଭଳି ଭାବରେ ଯଦି କୌଣସି ନୈସର୍ଗିକ ସ୍ନେହ ପ୍ରେମ ସମ୍ପର୍କ ଚାହାନ୍ତି, ପରିବାର ଯଦି କୌଣସି ବ୍ୟକ୍ତି ବିଭ୍ରାଟ କରୁଛି, ତାକୁ ଶୀଘ୍ର ଆପଣଙ୍କର ହାତ ମୁଠାକୁ ଆଣିକରି ପରିବାରର ଶାନ୍ତି ବିରାଜମାନ କରିପାରିବେ। ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନର ବା ନାରୀଙ୍କୁ ହାତ ମୁଠା ରଖିକରି ଆପଣଙ୍କର ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ଚଲେଇ ପାରିବେ। ଅଥବା ବ୍ୟବସାୟିକ ପେଣ୍ଠସ୍ଥଳୀରେ କୌଣସି ବ୍ୟକ୍ତିଙ୍କୁ ହାତ ମୁଠା ରଖିକରି ଆପଣଙ୍କର ବ୍ୟବସାୟର ଆର୍ଥିକ ଅଗ୍ରଗତି ଉନ୍ନତି କରିପାରିବା ସହ ଯଦି ଆପଣ କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର କିମ୍ବା କର୍ମଚାରୀ ମହଲର କୌଣସି ନର ବା ନାରୀଙ୍କୁ ହାତ ମୁଠା ରଖିକରି ଆପଣଙ୍କ ଚାକିରି କର୍ମବୃତ୍ତିର ଅଗ୍ରଗତି ଉନ୍ନତି କରିବା ପାଇଁ ଚାହିଁଲେ, ତାହା ମଧ୍ୟ ସମ୍ଭବ କରିପାରିବେ। ଅଥବା ଯଦି କୌଣସି ଶତ୍ରୁକୁ ମଧ୍ୟ ଆପଣ କରାୟତ୍ତ କରିକିରି ତାର ଶତ୍ରୁତା କବଳରୁ ମୁକ୍ତି ପାଇବା ପାଇଁ ଚାହିଁଲେ, ତାହା ମଧ୍ୟ ଖୁବ୍ ସହଜରେ ସମ୍ଭବ ହୋଇପାରିବ। ସେହି ଶତ୍ରୁଟି ଚିରଦିନ ପାଇଁ ଆପଣଙ୍କ ସହ ଶତ୍ରୁତା ଆଚରଣ ଭୁଲିକରି ଏକ ଉତ୍ତମ ବନ୍ଧୁ ଭାବରେ ରହିକରି ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟା ମାଧ୍ୟମରେ ଆପଣଙ୍କୁ ଗୋଟିଏ ଦିବ୍ୟ ଅଙ୍କକୁ ହିଁ ବ୍ୟବହାର କରିବା ପାଇଁ ଅଛି, ଯାହାକି ଶୁକ୍ର ଗ୍ରହଙ୍କ ସହ ଜଡ଼ିତ, ଯିଏକି ଆପଣଙ୍କର ଜୀବନରେ ଯେଭଳି ସ୍ନେହ ପ୍ରେମ ସମ୍ପର୍କକୁ ଯୋଗାଇଥାନ୍ତି, ସେଇଭଳି ଭାବରେ ଆପଣଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ମଧ୍ୟ ଯୋଗାଇଥାନ୍ତି। ଶୁକ୍ର ଗ୍ରହଙ୍କର ଉପସ୍ଥିତି ବିନା କୌଣସି ବ୍ୟକ୍ତି ତା ଜୀବନରେ ସ୍ନେହ ପ୍ରେମ ସମ୍ଭୋଗ ବାବଦ ନେଇକରି କୌଣସି ସୁଖ ପାଏ ନାହିଁ, କିମ୍ବା ଯଦି ସେ ନିଜର ଆର୍ଥିକ ଉନ୍ନତି ପ୍ରଗତି ଚାହୁଁଥାଏ, ତାହା ମଧ୍ୟ ସମ୍ଭବ ହୋଇପାରେ ନାହିଁ। ଅତଏବ ଶୁକ୍ର ଗ୍ରହଙ୍କର ଉପସ୍ଥିତି ଯେକୌଣସି ବ୍ୟକ୍ତି ବିଶେଷଙ୍କର ଜୀବନରେ ନିତାନ୍ତ ଆବଶ୍ୟକ, ଯାହାକି ଆପଣ ଏହି ସୂକ୍ଷ୍ମ ତନ୍ତ୍ରୋକ୍ତ ବଶୀକରଣ କ୍ରିୟା ମାଧ୍ୟମରେ ଶୁକ୍ର ଗ୍ରହଙ୍କୁ ଗଭୀର ଭାବରେ ପ୍ରୀତ କରିକିରି କୌଣସି ବ୍ୟକ୍ତି, ସେ ନର ହୁଅନ୍ତୁ ବା ନାରୀ, ତାକୁ ଆପଣ କ୍ଷଣକରେ ବଶୀଭୂତ କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଗୋଟିଏ ସାଧା କାଗଜ, ଅତ୍ୟନ୍ତ କ୍ଷୁଦ୍ରାତି କ୍ଷୁଦ୍ର ସାଧା କାଗଜ, ତା ଦେହରେ ଗାର ପଡ଼ିନଥିବ ଏବଂ ଗୋଟିଏ ଲାଲ ମାର୍କର ପେନ୍ କିମ୍ବା ଲାଲ ସ୍କେଚ ପେନ୍ କିମ୍ବା ଆପଣଙ୍କର ଲାଲ ଚାଲୁଥିବା କୌଣସି ଡଟ୍ ପେନ୍ ମଧ୍ୟ। ଏଇଭଳି ଭାବରେ ଆପଣ ଗୋଟେ ପେନ୍ ସଂଗ୍ରହ କରିବେ ଏବଂ ଗୋଟିଏ ସାଧା କାଗଜକୁ ସଂଗ୍ରହ କରିବେ। ଏହାକୁ ଯେକୌଣସି ଦିନ ପ୍ରୟୋଗ କରିପାରିବେ। ତେବେ ରାତ୍ର ସମୟରେ ହିଁ ପ୍ରୟୋଗ କରିବେ, ଯେତେବେଳେ ଆପଣଙ୍କର ରାତ୍ରରେ ଗୃହରେ ଶାନ୍ତ ସ୍ନିଗ୍ଧ ପରିବେଶରେ ଭରୁଛି, କୌଣସି ସ୍ଥାନରେ କୋଳାହଳମୟ ଆଉ ନାହିଁ, ସେଇ ସମୟରେ ହିଁ ଆପଣମାନେ କ୍ରିୟାଟିକୁ କରିବେ। ଶୁଦ୍ଧ ପୂତତା ଉପରେ ନଜର ରଖିବେ। ଆପଣଙ୍କର ଗୋଡ଼, ହାତ, ମୁଖକୁ ଧୋଇଦେବେ। ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି ଗୃହର ଚଟାଣ ଉପରେ କୌଣସି ଗୋଟେ ଆସନ ପକେଇକରି ବସିବେ। ଗୃହର କବାଟ ଝରକା ବନ୍ଦ କରିଦେବେ, ଯେମିତି ବାହ୍ୟ ଶବ୍ଦ ଆପଣଙ୍କୁ ଆସି ଡିଷ୍ଟର୍ବ କରିବ ନାହିଁ। ମୋବାଇଲ ପାଖରେ ଥିଲେ ତାକୁ ସୁଇଚ୍ ଅଫ୍ କରିବେ। ଏଇଭଳି ଭାବରେ ଆପଣ ଶାନ୍ତ ସ୍ନିଗ୍ଧ ପରିବେଶ ମଧ୍ୟରେ ବସିକରି ଏଇ ସାଧା କାଗଜ ଉପରେ ଏଇ ଯୋଉ ଦିବ୍ୟ ଅଙ୍କ କହୁଛି, ଏହାକୁ ଆପଣମାନେ ଲାଲ ମାର୍କର ପେନ୍ କିମ୍ବା ଲାଲ ସ୍କେଚ ପେନ୍ ସହାୟତାରେ ଅଙ୍କଟିକୁ ଲେଖନ୍ତୁ। ଅଙ୍କଟି ହେଉଛି ଆପଣଙ୍କ 3333। ତା ତଳକୁ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମଟିକୁ ଲେଖନ୍ତୁ। ଯୋଉ ଡାକନାମ, ଉପନାମ ଆପଣ ଜାଣନ୍ତି, ତାଙ୍କ ନାମଟିକୁ କେବଳ ଲେଖନ୍ତୁ ଏବଂ ତା ତଳକୁ ପ୍ଲସ୍ ଚିହ୍ନ ଦେଇକରି ଆପଣଙ୍କର ନିଜ ନାମଟିକୁ ଲେଖନ୍ତୁ। ଅର୍ଥାତ୍ ପ୍ରଥମେ ଆପଣ ଲେଖିଲେ ଉପରେ 33, ତା ତଳକୁ ତାଙ୍କର ଡାକ ନାମ ଏବଂ ତା ତଳକୁ ଯୁକ୍ତ ଚିହ୍ନ ଦେଇକରି ଆପଣଙ୍କର ଡାକ ନାମ। ଏଇଭଳି ଭାବରେ ଆପଣ ସେଠି ଲେଖି ସାରିଲା ପରେ କାଗଜଟିକୁ ଦୁଇ ଭାଙ୍ଗ କରିକି ଭାଙ୍ଗି ଦିଅନ୍ତୁ। ମାତ୍ର ଗୋଟିଏ ଫୋଲ୍ଡ କରି ଭାଙ୍ଗିବେ ଏବଂ ତାକୁ ନିଜର ବାମ ହାତ ପାପୁଲିରେ ରଖିକରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ସାତ ଥର ଉଚ୍ଚାରଣ କରିବେ ଏବଂ ସାତ ଥର ଆପଣଙ୍କର ହାତ ଉପରକୁ ଫୁଙ୍କ ପ୍ରଦାନ କରିବେ। ଏବଂ ଏହାପରେ ଗୋଟେ କ୍ଷୁଦ୍ର ମନ୍ତ୍ର କହୁଛି, ସେଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ସାତ ଥର ଉଚ୍ଚାରଣ କରିବେ ଏବଂ ସାତ ଥର ପୁନରାୟ ଫୁଙ୍କ ଦେବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ତିରାୟ ସୁ ହଂ ଅମୁକ ବଶ୍ୟମ ବଶ୍ୟମ। ମୁଁ ଆଉଥରେ କହିଦେଉଛି, ଓଂ ତିରାୟ ସୁ ହଂ ଅମୁକ ବଶ୍ୟମ ବଶ୍ୟମ। ବନାନ ଡାକି ଦଉଛି। ଓଂ ଲେଖିଲେ ତିରାୟ, ତ ହର୍ଷିକାର ର ଆକାର ଅନ୍ତସ୍ଥୟ ୟ, ତିରାୟ, ସୁ ଦନ୍ତସ ହର୍ଷକାର ସୁ, ହଂ ହ ଅନୁସାର ହଂ, ଅମୁକ ବଶ୍ୟମ ବଶ୍ୟମ, ବ ତାଲବେଶ ଜିଅ ଫଳା ମ ହଳନ୍ତ, ବଶ୍ୟମ ବଶ୍ୟମ। ଏଇଭଳି ଭାବରେ ମନ୍ତ୍ରଟି ହେଉଛି ଓଂ ତିରାୟ ସୁ ହଂ ଅମୁକ ବଶ୍ୟମ ବଶ୍ୟମ। ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ଯୋଡ଼ିକରି ମନ୍ତ୍ରଟିକୁ ସାତ ଥର ଉଚ୍ଚାରଣ କରିବେ ଏବଂ ସାତ ଥର ଫୁଙ୍କ ଦେବେ। ସେଇ ବାମ ହାତ ପାପୁଲିରେ ହିଁ ସେଇ କାଗଜ ଥିବ ଏବଂ କାଗଜକୁ ଚାହିଁକରି ତାଙ୍କ ନାମକୁ ସାତ ଥର ଉଚ୍ଚାରଣ କରିକି ସାତ ଥର ଫୁଙ୍କ ଦେବେ ଏବଂ ଏଇ ମନ୍ତ୍ରକୁ ସାତ ଥର ଉଚ୍ଚାରଣ କରିକିରି ସାତ ଥର ଫୁଙ୍କ ଦେବେ। ଫୁଙ୍କ ଦେଇ ସାରିଲା ପରେ ସେ ଜାଗାରୁ ଆପଣମାନେ ଠିଆ ହେଇଯିବେ ଏବଂ ସେଇ ଜାଗାରେ ଥିବା ଅବସ୍ଥାରେ ହିଁ ତିନି ଥର ବୁଲିଯିବେ। ଅର୍ଥାତ୍ ଆପଣଙ୍କର ପାଦ କେବଳ ସେଇ ସ୍ଥାନ ଉପରେ ରହିକରି ହିଁ ଘୂର୍ଣ୍ଣାୟମାନ ହେବ। ଆପଣ ସେଇ ସ୍ଥାନରେ ବୁଲିଯିବେ ଏବଂ ବୁଲି ସାରିଲା ପରେ ଆପଣ କାଗଜଟିକୁ ଆଣିକରି ଆପଣଙ୍କର ତକିଆ ତଳେ ରଖିଦିଅନ୍ତୁ କିମ୍ବା ଆଲମାରିରେ ରଖନ୍ତୁ କିମ୍ବା କୌଣସି ଏକ ଗୁପ୍ତ ସ୍ଥାନରେ ରଖନ୍ତୁ ସକାଳ ପର୍ଯ୍ୟନ୍ତ, ଯେଉଁଭଳି କି ସେ ସ୍ଥାନରେ ଆପଣଙ୍କ ଦୁଇବାର ହାତ ବାଜିବ ନାହିଁ କିମ୍ବା କାହାର ହାତ ବାଜିବ ନାହିଁ। ସକାଳ ଯେଉଁଭଳି ଭାବରେ ଆପଣଙ୍କ ରାତ୍ର ପାଉଛି, ଆପଣ ସେ କାଗଜଟିକୁ ନେଇକରି କୌଣସି ଫୁଲ ଗଛ ମୂଳେ ଏହାକୁ ମାଟି ତଳେ ପୋତି ଦେଇକରି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଆପଣ କାଗଜଟିକୁ ପୋତିବା ପାଇଁ ଗଲାବେଳେ ଏବଂ ଫେରିଲା ବେଳେ କାହା ସହ କଥାବାର୍ତ୍ତା କରିବେ ନାହିଁ, ମୌନତା ଅବଲମ୍ବନ କରିବେ। କ୍ରିୟାଟିକୁ ଆପଣମାନେ ଏଇଭଳି କରିକିରି ଗୃହରେ ଆସି ପହଞ୍ଚିକରି ହାତ, ଗୋଡ଼, ମୁହଁକୁ ଧୋଇଦେବେ। କ୍ରିୟାଟି ମାତ୍ର ଗୋଟିଏ ଥର ହିଁ କରାଯାଏ। ଯଦି ସଠିକ୍ ବିଧି ମତେ ଆପଣମାନେ ଏଇ କ୍ରିୟାଟି କରିଛନ୍ତି, ଧ୍ୟାନସ୍ଥ ସହ ଏକାଗ୍ରତା ସହ କରିଛନ୍ତି ଏବଂ ସେଇଭଳି ସେଇ ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ନିବିଡ଼ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ଦେଖିବେ ଗୋଟେ ଘଣ୍ଟା ମଧ୍ୟରେ ହିଁ ସେଇ ବ୍ୟକ୍ତିଙ୍କ ସହ ଆପଣଙ୍କର ସୁସମ୍ପର୍କ ଜାଗି ଉଠିବ। ଯଦି ସେଇଭଳି ଖରାପରୁ ଖରାପ ସମ୍ପର୍କ ମଧ୍ୟ ହୋଇଥାଏ, ସେ ତାଙ୍କ ତରଫରୁ ହିଁ ଆପଣଙ୍କ ସହ ଯୋଗାଯୋଗ କରିକିରି ସମସ୍ତ ସମ୍ପର୍କର ପୁନର୍ବିନ୍ୟାସ ଘଟାଇବେ କିମ୍ବା ନୂତନ ସ୍ନେହ ସମ୍ପର୍କ ହୋଇଥିଲେ ତାହା ମଧ୍ୟ ଯୋଡ଼ି ହେଇଯିବ। ଆପଣଙ୍କ ଭିତରେ ସବୁ ମନୋମାଳିନ୍ୟ ମଧ୍ୟ ଦୂର ହେବ। କ୍ରିୟାଟିକୁ ଆପଣମାନେ ଗୋଟେ ଥର କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଟିକେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।